ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କୃଷ୍ଣଙ୍କ ମଥୁରା ଯିବା କଥା ଶୁଣି ବୃନ୍ଦା ବହୁତ ବ୍ୟଥିତ ହୋଇପଡ଼ି କାନ୍ଦି ଉଠିଥିଲେ ସେଦିନ। କୃଷ୍ଣ ମଧ୍ୟ ବହୁତ ବୁଝାଇଥିଲେ। ଠିକ୍ ସେହି ସମୟରେ ଶ୍ରୀରାଧା ଆସି ପହଞ୍ଚିଥିଲେ ସେ କୁଞ୍ଜରେ। ସେ କିଛି ବି ଜାଣିପାରୁନଥିଲେ କ'ଣ ସବୁ ଘଟୁଛି ବୋଲି। କୃଷ୍ଣଙ୍କୁ ଖୋଜି ଖୋଜି ସେ ଆସି ସେଠାରେ ପହଞ୍ଚି ଯାଇଥିଲେ। ଗୋବିନ୍ଦ, ସଖା, ପ୍ରିୟ, କୁଆଡ଼େ ଗଲ ତୁମେ? ଡାକି ଚାଲୁଥିଲେ ନିଜ ପ୍ରିୟତମଙ୍କୁ ସାରା ବୃନ୍ଦାବନ। ବୃନ୍ଦା କହିଲେ କୃଷ୍ଣଙ୍କୁ, ଯାଅ ଯାଅ, ଏବେ ତୁମେ ତୁମ ଆହ୍ଲାଦିନୀଙ୍କ ନିକଟକୁ ଯାଅ ଶ୍ୟାମ। ଯାଇ ତୁମେ କ'ଣ କହିବ ଶ୍ରୀରାଧାଙ୍କୁ? ତୁମ ପ୍ରିୟାଙ୍କୁ କ'ଣ କହିବ କି ଅକ୍ରୂର ତୁମକୁ ନେବା ପାଇଁ ମଥୁରାରୁ ବାହାରି ଆସିଲେଣି, ଆଉ ତୁମକୁ ଯିବାର ଅଛି ମଥୁରାକୁ? କହିପାରିବ ତୁମେ ଏତିକି କଥା? ନା, ସ୍ୱର ଯେପରି କୋହ ଭରା ଥିଲା କୃଷ୍ଣଙ୍କର। ନା, ଏତେ କଥା କହିପାରିବିନି, ଏତେ ସାହସ ନାହିଁ ମୋଠାରେ। ମୋ କୋମଳାଙ୍ଗୀ ଶ୍ରୀରାଧା ଏତେ କଥା ଶୁଣି ସହିପାରିବେନି। ଏତିକି ମାତ୍ର କହିପାରିଥିଲେ ଶ୍ରୀକୃଷ୍ଣ। ଯାଅ ଏବେ, ସଜେଇ ଦେଇଛି ତୁମର ବିହାର ନିମନ୍ତେ ଫୁଲର ଶେଯ। ଯାଅ ତୁମେ ଶ୍ରୀରାଧାଙ୍କ ପାଖକୁ, ମୁଁ ସଜାଇ ଦେଇଛି କୁଞ୍ଜକୁ। ଏ ଲୀଳା ଏବେ ବୃନ୍ଦାବନରେ ଶେଷ ଲୀଳା ଅଟେ। ଏମିତି କୁହ ନାହିଁ ବୃନ୍ଦା। କୃଷ୍ଣ କାନ୍ଦି ପକାଇଲେ। ଏପଟେ ଯାଅ ଯାଅ ଏବେ ତୁମେ, ମୁଁ ବର୍ଷାନା ଯାଉଛି, ଆଉ କେବେ ବି ଆସିବିନି। ତୁମେ ବଜାଇ ଚାଲ ତୁମ ବଂଶୀ। ଶ୍ରୀରାଧା ଏତିକି କହି ଫେରି ଯାଉଥିଲେ ତ ବୃନ୍ଦା ସଂକେତ ଦେଲେ କୃଷ୍ଣଙ୍କୁ। କୃଷ୍ଣ ଶ୍ରୀରାଧାଙ୍କ ସାମ୍ନାରେ ପ୍ରକଟ ହୋଇଗଲେ। ମୁଁ ଚାଲିଲି, ଏବେ ତୁମେ ରୁହ ଏ ବନରେ। ରାଗିକି ଶ୍ରୀରାଧାରାଣୀ ସେଠାରୁ ପଳାଇ ଯାଇଥିଲେ। ରାଧେ, ସତରେ ତୁମେ ମୋ ଉପରେ ରାଗିଛ? ପଛେ ଦୌଡ଼ିଥିଲେ କୃଷ୍ଣ। ଯାହା ଦଣ୍ଡ ଦେଉଛ ଦିଅ, ହେଲେ ତୁମେ ରାଗିକି ଯାଅ ନାହିଁ ରାଧେ। କହୁ କହୁ କାନ୍ଦି ପକାଇଲେ କୃଷ୍ଣ। ଏମିତି କାନ୍ଦିବାର କେବେ ଦେଖିନଥିଲେ ଶ୍ରୀରାଧା କୃଷ୍ଣଙ୍କୁ। କାନ୍ଦି କାନ୍ଦି କହୁଥିଲେ କୃଷ୍ଣ, ତୁମେ ମୋ ଶୃଙ୍ଗାର ଅଟ, ତୁମେ ମୋ ଜୀବନର ଆଧାର ଅଟ। ମୁଁ ତୁମର ଅପରାଧୀ ଅଟେ ରାଧେ, ଜନ୍ମ ଜନ୍ମର ଅପରାଧୀ ଅଟେ ମୁଁ ତୁମର। ଆହୁରି ଆହୁରି ଆଗକୁ କିଛି କହିପାରୁନଥିଲେ କୃଷ୍ଣ। ଶ୍ରୀରାଧା ଏସବୁ ଦେଖି କୃଷ୍ଣଙ୍କୁ ଚକିତ ହୋଇ ଦେଖୁଥିଲେ ଯାହା। ଆରେ, ଏ କ'ଣ ହେଉଛି? ରାଗିବା, ମାନ କରିବା ଏସବୁ ତ ମୋ ନୀତିଦିନର ସ୍ୱାଭାବିକ ଗୁଣ ନା। ମାତ୍ର ଶ୍ୟାମସୁନ୍ଦର ତ କେବେ କାନ୍ଦି ହିଁ ନଥିଲେ, ଆଜି ଏ ହୋଇଛି କ'ଣ? କୃଷ୍ଣ କାନ୍ଦୁଛନ୍ତି କାହିଁକି? କ'ଣ ହୋଇଛି ତାଙ୍କର? କିଛି ତ କୁହ ରାଧେ, କିଛି ତ କୁହ। ଆସ, ମୁଁ ତୁମକୁ ପାଦରେ ଅଳତା ଲଗାଇଦେବି, ମନା କରନି। ଏତିକି କହି ଶ୍ରୀରାଧାଙ୍କ ପାଦକୁ ନିଜ କୋଳରେ ନେଇ ରଖିଥିଲେ କୃଷ୍ଣ। ଅତି ପ୍ରେମରେ ସେ ଅଳତା ଲଗାଇ ଦେଇଥିଲେ ଶ୍ରୀରାଧାଙ୍କୁ। ନେତ୍ରରୁ ଅଶ୍ରୁ ବୋହି ଚାଲିଥିଲା କୃଷ୍ଣଙ୍କର। ଅଶ୍ରୁ ବି ବୃନ୍ଦାଦେବୀଙ୍କର ବୋହି ଚାଲିଥିଲା ଏ ଦୃଶ୍ୟ ଦେଖି। ଏପରି ପ୍ରେମପୂର୍ଣ୍ଣ ଦୃଶ୍ୟ ଆଉ ବା କେଉଁଠୁ ଦେଖିବାକୁ ସେ ପାଇବେ? ଡାହାଣ ପାଦକୁ ଲଗାଇ ସାରିଥିଲେ କୃଷ୍ଣ, ବାମ ପାଦରେ ଲଗାଇବାକୁ ଯାଉଥିଲେ। ସେ ସମୟରେ ରାଧା ତାଙ୍କ ଡାହାଣ ପାଦକୁ ତଳେ ରଖିବାକୁ ଯାଉଥିଲେ ତ କୃଷ୍ଣ ଅଟକାଇ ଦେଲେ। ନା ନା ରାଧେ, ଡାହାଣ ପାଦକୁ ତଳେ ରଖ ନାହିଁ, ଏ ଓଦା ଅଛି, ତୁମେ ଏହାକୁ ମୋ ହୃଦୟରେ ରଖିଦିଅ ରାଧେ। କହୁଛନ୍ତି ଏତେ କଥା, ମାତ୍ର ଆଖିରେ ଆଖି ମିଶାଇ ପାରୁନଥିଲେ ସେଦିନ କୃଷ୍ଣ। କେବଳ ଯାହା ନୟନରୁ ଅଶ୍ରୁ ବୋହି ଚାଲିଥିଲା। ମୁଁ ତୁମକୁ କ୍ଷମା କରିଦେଲି ଶ୍ୟାମସୁନ୍ଦର, ରାଧାରାଣୀ ଏତିକି ହିଁ କହିଥିଲେ। ମାତ୍ର ରାଧେ, ମୁଁ ନିଜକୁ ନିଜେ ହିଁ କ୍ଷମା କରିପାରୁନି। ଶ୍ୟାମ, କହ୍ନାଇ, ବୃନ୍ଦାଦେବୀ ଦେଖିଲେ ବ୍ରଜର ସମସ୍ତ ଗାଈ ଗୋପାଳ ବାଳକ ସମସ୍ତେ ଆସିଯାଇଥିଲେ କୃଷ୍ଣଙ୍କୁ ଡାକି ଡାକି ସେଠାକୁ। ଏକ ଦୃଢ଼ ଆଲିଙ୍ଗନରେ ଭରି ନେଇଥିଲେ କୃଷ୍ଣ ଶ୍ରୀରାଧାଙ୍କୁ। ମାତ୍ର ଏପରି ବ୍ୟସ୍ତତାର କାରଣ ଏବେ ବି ଶ୍ରୀରାଧାଙ୍କୁ ସ୍ପଷ୍ଟ କରିନଥିଲେ ଶ୍ରୀକୃଷ୍ଣ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।